ଆପଣମାନେ ଖୁସି ତ?
ଗରିବ ପରିବାରକୁ ସମ୍ମାନର ସାଙ୍ଗେ ବଞ୍ଚବାର ଅଧିକାର ମିଲଲା। ନିଜର ପରିଚୟ ବଲବାର ଲାଗି ଜାଗା ଖଁଡେ ପାଏଲେ। ଜମି ପ୍ରମାଣପତ୍ର ପାଏଲେ ସହରାଂଚଲର ୬୫,୦୦୦ ପରିବାର। ଇତାର ସାଙ୍ଗେ ହଜାରେନୁ ଅଏତକା ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ। ରାଜ୍ୟର ୫ ମହାନଗରର ଗରିବ ବସ୍ତି ପରିବାରଙ୍କୁ ମିଲିଛେ ଭୂମି ପ୍ରମାଣପତ୍ର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନେ ଆୟୋଜିତ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଯୋଗ ଦେଇକରି ଜାଗା ମିଶନ ଯୋଜନାନେ ଗରିବ ପରିବାରଙ୍କୁ ଜମିପଟ୍ଟା ଦେବାର ସାଙ୍ଗେ ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆର୍ ରାଉରକେଲା ମହାନଗର ନିଗମର ୬୫,୦୦୦ ପରିବାର ଜମିପଟ୍ଟା ପାଇଛନ୍। ଗରିବଙ୍କର ବହୁତ ଦିନର ସପନ ପୂରା ହେଇଛେ ଆର୍ ଆଗକେ ଘର ତିଆରି ଲାଗି ସହାୟତା ମିଲବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଇବାର ଅକ୍ଟୋବର ମାସନେ ୨ ନମ୍ବର ଖେପନେ ଜମି ପ୍ରମାଣପତ୍ର ଦିଆଯିବାର ନେଇକରି କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ସହରନେ ଥିବାର ସବୁ ଗରିବ ପରିବାରଙ୍କୁ ଭୂମି ଅଧିକାର ମିଲବାର ତକ୍ ଇ ଅଭିଯାନ ଜାରି ରହିବାର ବୋଲି ସେ କହିଛନ୍।
ଓଡ଼ିଶାର ଅର୍ବାନ ଡେଭଲପମେଣ୍ଟ ଇତିହାସରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ଆମର ପଞ୍ଚାୟତି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇଲେ। ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ସବୁ ଏଲିଜିବଲ୍ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି।
୨୦୧୮ନୁ ଜାଗା ମିଶନ କାର୍ଯ୍ୟକ୍ରମ ରାଜ୍ୟ ସରକାର ମୂଲ କରିଛନ୍। ଇ ଯୋଜନାନେ ସହରର ବସ୍ତି ଅଞ୍ଚଳନେ ରହୁଥିବାର ଗରିବ ପରିବାରଙ୍କୁ ଭୂମି ପ୍ରମାଣପତ୍ର ଦିଆଯାଉଛେ। ଇହାଦେ ତକ୍ ରାଜ୍ୟର ଭିନ୍ନ ଭିନ୍ନ ସହରର ୧,୭୦,୦୦୦ନୁ ଏତକା ପରିବାରଙ୍କୁ ଜମି ପ୍ରମାଣପତ୍ର ଦିଆଯାଇଛେ। ଜାଗା ମିଶନର ଆଜିର କାର୍ଯ୍ୟକ୍ରମ ସାଙ୍ଗେ ରାଜ୍ୟର ୨,୪୦,୦୦୦ ପରିବାର ଭୂମି ଅଧିକାର ପାଇଛନ୍। ଇତାର ସାଙ୍ଗେ ୪୦,୦୦୦ ପରିବାରଙ୍କୁ ଘର ତିଆର ଲାଗି ସହଯୋଗ ମିଲିଛେ। ବସ୍ତିମୁକ୍ତ ରାଜ୍ୟ ଗଠନ ଉଦ୍ଦେଶ୍ୟନେ ସବୁ ବସ୍ତିନେ ସବୁ ରକମର ମୌଳିକ ସୁବିଧା ସୁଯୋଗ ସାଙ୍ଗେ ଏସବୁକେ ବିଜୁ ଆଦର୍ଶ କଲୋନୀନେ ପରିଣତ କରାଯାଉଛେ। ଇହାଦେ ତକ୍ ୬୮ଟା ପୌରାଞ୍ଚଳର ହଜାରେନୁ ଅଏତକା ବସ୍ତିକେ ବିଜୁ ଆଦର୍ଶ କଲୋନୀନେ ପରିଣତ କରାଯାଇଛେ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବାର୍ନେ ଓଡ଼ିଶା ଦେଶର ଗୁଟେ ମାତ୍ର ଏନ୍ତା ରାଜ୍ୟ ହିସାବେ ବାହାରିଛେ। ସହର ରୂପାନ୍ତରନେ ଜାଗା ମିଶନ ନୂଆ ଯୁଗ ଆରମ୍ଭ କରିଛେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଆଡୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଥିବାନୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍। ସହର ଖାଲି ଧନୀ ଲୋକଙ୍କର ଲାଗି ନୁହେଁ, ବରଂ ଗରିବ ପରିବାରଟେ ଭିଲ୍ ସମ୍ମାନର ସାଙ୍ଗେ ବଞ୍ଚବାର ଅଧିକାର ଅଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଜାଗା ମିଶନ ଗରିବଙ୍କୁ ସମ୍ମାନ ଆର୍ ନୂଆ ପରିଚୟ ଦେଇଛେ। ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଆର୍ ଉଦ୍ୟମ ଲାଗି ରାଜ୍ୟର ଗରିବ ପରିବାରଙ୍କର ମୁହେଁ ହସ୍ ଫୁଟିଛେ। ସେମାନେ ନିଜର ଅଧିକାର ପାଇଛନ୍ ବୋଲି କହିଛନ୍ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଆୟୋଜିତ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଖ୍ୟ ଶାସନ ସଚିବ ପି.କେ. ଜେନା, 5ଟି ସଚିବ ଭି.କେ. ପାଣ୍ଡିଆନ ଆର୍ ଦୁସରା ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।